ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶିବ ପୁରାଣ ତୃତୀୟ ଖଣ୍ଡ, ଶିବପୂଜାକରି ମାର୍କଣ୍ଡର ବରଲାଭ ଶେଷ ଭାଗ। ହେମନ୍ତେ ହୋଇଲା ବେନି ବର୍ଷ ଆସି ପୂର୍ଣ୍ଣ, ମାର୍କଣ୍ଡେୟ ପୂଜା କରୁ ଛନ୍ତି ତ୍ରିଲୋଚନ। ସେ ସରି କି ପୂର୍ଣ୍ଣ ହୋଇଲା ଆୟୁଷ, 700 ସେହି ଦିନ ହୁଏ ଶେଷ। ମାଘ ମାସ କୃଷ୍ଣ ତୃତୀୟ ଭୌମବାର, ମଘାକୁ ଘେନି ସିଂହେ ସନ୍ତେ କର। ବିସ୍ତାର ବୃଷ୍ଟି ନାମରେ କରୁଣ ଶୋଭନୀୟ। ମକର ସଂକ୍ରାନ୍ତି ଯାଏ ଦିନ, ସେଦିନ ସମନ ମତ ଦେବଙ୍କର କହି ବୋଇଲେ, ତୁ ଏହି କ୍ଷଣି ଯାଅ ଗୋ ହୋଇ। ମୁକୁନ୍ଦ ଋଷିର ପୁତ୍ର ନାମ ମାର୍କଣ୍ଡେୟ, ତାକୁ କରିବ ମୟ ରୂପ ଧରି କ୍ଷୟ। ଗଣିତରେ ଆୟୁ ପୂର୍ଣ୍ଣ ହେଲା ତାୟ, ସତ୍ପରି ତାଙ୍କୁ ଘେନି ଆସ ପୁର। ଦାତା ଦେଇଥିଲେ 7 ବର୍ଷ ତାଙ୍କୁ ଆୟୁ, ଲେଖନ୍ତି ସମ୍ପୂର୍ଣ୍ଣ ହେଲା ନ ରହି ଆଉ। ଏସନ ପ୍ରକାରେ ଯମ ଆଜ୍ଞା ଦେବ ଶୁଣି, ଚଳିଲେ ସେ ମତଳେ କରେ ଖଡ଼ଗ ଘେନି। ଭୟଙ୍କର ରୂପତି ବିକଟାଳ ମୂର୍ତ୍ତି, ଧୂମାନାର ପରିବେଶ ତନ୍ତୁ ଧନୁ ଗନ୍ଧି, ଖଙ୍କାର ସିଜି ମୁଖରିତ କେଶ, ଡୋଳକୁ ଶୁଭଇ ସର୍ପ ପଳାଇ ନିଶ୍ୱାସ, ଅରୁଣ ନୟନ ନୀଳ ବସନ କଟିର, ଗୈରଙ୍ଗ ପୁଷ୍ପମାଳ ଚର୍ମ ଫାସ କରି। କାଳ ବିକାଳ ନିଶନ୍ତି ଦୁଇ କତି, ଶୂଳେ ଶୂଳ ଧରି ଦିଶନ୍ତି ସେ ଉଗ୍ରମୂର୍ତ୍ତି। ନିଶ୍ୱାସ ଗତି ତାହାଙ୍କ ରକ୍ଷା ଜଣା, ଯେ ତାଙ୍କୁ ଭେଟଇ ତାର ହୁଅଇ ମରଣ। ସେ ମତ ଦେବତା ଜନପତିର ବଳେ, ଭରତ ଖଣ୍ଡରେ ଯାଇ ପ୍ରବେଶ ହୋଇଲେ। ଦିବ୍ୟ ଚକ୍ଷୁ ଘେନି ଦଶ ଦିଗେ ଦିଅନ୍ତି ଦୃଷ୍ଟି, ଦିଶିଲା ମାର୍କଣ୍ଡ ମୁନି ଥିବା ସ୍ଥାନ ଗତି। ତକ୍ଷଣେ ତାହାଙ୍କ ପାଶେ ମିଳେ ମତ ଦେଖିଲେ ସେ ମୁନି ବସି ପୂଜୁଛନ୍ତି ଶିବ। ହୁଙ୍କାର ଗର୍ଜନ କରି ନାଚିଲା ସେ କାଳ, ଚର୍ମ ଫାଶ ଲଗାଇ ଟାଣିଲା ତତ୍କାଳ। ତାହାଙ୍କ ଗଳାରେ ଫାଶ ଲଗାଇ ଟାଣନ୍ତେ, ଭୟ ଥର ହର ହେଲା ମୁନିଙ୍କର ସୁତେ। ଚିତ୍କାର କରି ବିକଳେ ହୋଇଲେ ବିହ୍ୱଳ, ଧରି ଆସି ଲିଙ୍ଗକୁ କରିନ ଯେ କୋଳ। ଋଷି ବ୍ରତ ସୁମରିବା ଜାଣି ଲିଙ୍ଗ ମୂର୍ତ୍ତି, ତା ମଧ୍ୟ ବାହାର ହେଲେ ଏକ ରୁଦ୍ର ମୂର୍ତ୍ତି। ଚାହିଁ ଦେଖିଲେ ବାଳକ ଗଲେ ଫାଶ ଦେଇ, ଲିଙ୍ଗାସ କର ମତ ତହିଁ ଦେବା ପାଇଁ। ରୁଦ୍ରଙ୍କୁ ଦେଖିଣ ଅତି ଭୟ ସେ କୁମାର, ଡାକିଲା ପ୍ରଭୁ କାଳ ମୁଖ ରକ୍ଷା କର। ତାହା ଶୁଣି ରୁଦ୍ର ବାହାର କରୁ ଖଡ଼ଗ ଗୋଟିଏ କଟି ପାଚିଲା, ତାର ମୁଖରୁ ଯେ ଶନି ଝରତି, କାଳ ସ୍କନ୍ଧ ମୁଣ୍ଡବତୀ ପଡ଼ିଲା କତ। ମାର୍କଣ୍ଡେୟ ଶିରେ ରୁଦ୍ର ଦେଇ ଦିଅ କର, ବୋଇଲେ ମନରେ ତୁହି ଭୟ ପରିହର। ଆମ୍ଭେ ତୁ ମହାରୁଦ୍ର, ଆମ୍ଭେ ମହାଦେବ, ଆମ୍ଭ ଭକ୍ତର କେଉ ବା ଅନିଷ୍ଟ କରିବ। ଏତେ କହି ସଦାଶିବ ସେ ମୁନି ପୁତ୍ରକୁ ରକ୍ଷା କଲେ ମତ ମତ ଦେବତାଙ୍କୁ। ସେହି ପ୍ରଭୁ ରୁଦ୍ରଙ୍କର ଅଭୟ ପରୟ ସର୍ବ।
ଚିନ୍ତା କରଇ ନିନ କ୍ଷେତ୍ର ସାର। ଓମ୍ ନମଃ ଶିବାୟ।